ଦିଲ୍ଲୀ ସରକାରଙ୍କ ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରିବାରେ ଦିଲ୍ଲୀ ପୋଲିସ ଗମ୍ଭୀରତା ଦେଖାଇନଥିବା କହିଛନ୍ତି ସୁପ୍ରିମକୋର୍ଟ। ବାଣଫୁଟା କଟକଣାକୁ କଡ଼ାକଡ଼ି ଲାଗୁ କରିବା ପାଇଁ ଦିଲ୍ଲୀ ପୋଲିସ କମିଶନରଙ୍କୁ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରିବାକୁ କହିଛନ୍ତି କୋର୍ଟ। ବିବାହ ହେଉ ଅବା ଶୋଭାଯାତ୍ରା, ନିର୍ବାଚନ ବିଜୟ ହେଉ କିମ୍ବା ଅନ୍ୟ କୌଣସି ଉତ୍ସବ ହେଉ, ବର୍ଷସାରା ଦିଲ୍ଲୀରେ ବାଣ ଏବଂ ଆତସବାଜି ଉପରେ ପ୍ରତିବନ୍ଧକ ଲଗାଯାଇପାରେ। ଏହା ଉପରେ ବିଚାର କରୁଥିବା ଦିଲ୍ଲୀ ସରକାର ସୁପ୍ରିମକୋର୍ଟଙ୍କୁ କହିଛନ୍ତି। ଜାତୀୟ ରାଜଧାନୀରେ ବାୟୁ ପ୍ରଦୂଷଣ ବର୍ଷସାରା ଏକ ସମସ୍ୟା ହୋଇ ରହିଥିବା ବେଳେ କେବଳ ନିର୍ଦ୍ଦିଷ୍ଟ ମାସରେ ବାଣଫୁଟା ଉପରେ କାହିଁକି ପ୍ରତିବନ୍ଧକ ଲାଗୁ କରାଯାଏ ବୋଲି କୋର୍ଟ କରିଛନ୍ତି ପ୍ରଶ୍ନ। ବାଣଫୁଟା ଉପରେ କଟକଣା ପାଇଁ ନିଆଯାଇଥିବା ପଦକ୍ଷେପ ଉପରେ ଦିଲ୍ଲୀ ପୋଲିସ ଏବଂ ଦିଲ୍ଲୀ ସରକାରଙ୍କଠାରୁ ଉତ୍ତର ମାଗିଛନ୍ତି ସୁପ୍ରିମକୋର୍ଟ। 25 ନଭେମ୍ବର ସୁଦ୍ଧା ଉତ୍ତର ରଖିବାକୁ କୋର୍ଟ ଦିଲ୍ଲୀ ପୋଲିସ କମିଶନରଙ୍କଠାରୁ ଜବାବ ମାଗିଛନ୍ତି। ପ୍ରଦୂଷଣକୁ ହ୍ରାସ କରିବା ପାଇଁ କେଉଁ ପଦକ୍ଷେପ ନେଉଛନ୍ତି, ପରବର୍ତ୍ତୀ ଶୁଣାଣି ସମୟରେ ଜଣାଇବାକୁ ଏନ୍ସିଆର୍ର ସମସ୍ତ ରାଜ୍ୟକୁ କହିଛନ୍ତି ସୁପ୍ରିମକୋର୍ଟ। ଅଦାଲତ କହିଛନ୍ତି, ଆମେ ବିଶ୍ୱାସ କରୁ ଯେ କୌଣସି ଧର୍ମ ପ୍ରଦୂଷଣ ସୃଷ୍ଟି କିମ୍ବା କୌଣସି କାର୍ଯ୍ୟକଳାପକୁ ପ୍ରୋତ୍ସାହିତ କରେ ନାହିଁ। ଯଦି ଏହିପରି ବାଣ ଫୁଟାଯାଏ, ତେବେ ଏହା ନାଗରିକଙ୍କ ସ୍ୱାସ୍ଥ୍ୟର ମୌଳିକ ଅଧିକାର ଉପରେ ମଧ୍ୟ ପ୍ରଭାବ ପକାଇବ।